ନେକ୍ସଟ ବ୍ୟାପକ ସେଟ, ତାକୁ କଣ କୁହାଯାଉଛି? ୟୁନିଭର୍ସାଲ ସେଟ। ଅର୍ଥାତ୍ ୟୁନିଭର୍ସାଲ କହିଲେ କିଛି ପୃଥିବୀ ସାରା। ଅର୍ଥାତ୍ ୟୁନିଭର୍ସାଲ ସେଟ ହଉଛି ଫାଦର ଅଫ ଅଲ୍ ସେଟ। ଅର୍ଥାତ୍ ୟା ଭିତରେ ସବୁ ପ୍ରକାର ସେଟ ୟା ଭିତରେ ରହିବ। ଅର୍ଥାତ୍ ୟାର ୟୁନିଭର୍ସାଲ ସେଟ କୁ ଲେଖିଲା ବେଳେ ଆମେ କଣ ଲେଖିବୁ? ତାର ଚିହ୍ନ ହଉଛି ୟୁ ବା ଇ। ୟୁନିଭର୍ସାଲ ସେଟ ଲେଖିଲା ବେଳେ ଆମେ ଲେଖୁ କଣ? ୟୁ ବା ଇ ଭାବରେ ତାକୁ ଚିହ୍ନଟ କରୁ। କଣ ସେଟ? ବ୍ୟାପକ ସେଟଟାକୁ ଆମେ ୟୁନିଭର୍ସାଲ ସେଟ ୟୁ ବା ଇ କରା। ଯଦି ଆମେ ଗୋଟେ କଳାପଟାଟାକୁ ଯଦି ଆମେ ୟୁନିଭର୍ସାଲ ସେଟ ନିଆଯାଏ, ୟା ଭିତରେ ଯାହା ଲେଖୁଛି, ମୁଁ ଏଠି ଲେଖୁଛି 1 ଲେଖୁଛି, 2 ଲେଖୁଛି, 3 ଲେଖୁଛି, ଏମାନେ ସବୁ ଗୋଟେ ଗୋଟେ ଏଲିମେଣ୍ଟସ କାହାର? ୟୁନିଭର୍ସାଲ ସେଟର। ଯଦି ଏଇ କଳାପଟା ଗୋଟେ ୟୁନିଭର୍ସାଲ ସେଟ ହୁଏ, ତାହେଲେ କଣ ହବ ନା ୟୁନିଭର୍ସାଲ ସେଟ ପ୍ରକ୍ରିୟାଟାର ଏମାନେ ସବୁ ଗୋଟେ ଗୋଟେ ସେଟ ପ୍ରକ୍ରିୟା ଭିତରେ ରହିବେ। ଅର୍ଥାତ୍ ୟୁନିଭର୍ସାଲ ସେଟ ଭିତରେ, ଅର୍ଥାତ୍ ଆମେ ଯୋଉ ପଢିକି ଆସିଲେ ସବୁ ସବସେଟ ରହିବେ। ଅର୍ଥାତ୍ ସମସ୍ତେ ଦେଖ, ସବୁ ସଂଖ୍ୟା, ଯେତିକି ସଂଖ୍ୟା ଅଛି, ଅର୍ଥାତ୍ n, n star ଅଛି, ତାପରେ କିଏ ଅଛି? Z ଅଛି, ତାପରେ କିଏ ଅଛି? Q ଅଛି, ଆଉ କିଏ ଅଛି? R ଅଛି। ହେଲା, ଏମାନେ ସମସ୍ତେ କିସ କିସ ସବସେଟ। ଯଦି ୟାକୁ ଲେଖିଲା ବେଳେ କଣ ହୁଏ? ଗୋଟେ ଆୟତ ଚିତ୍ର ଭଳିଆ, ଏକ ଆୟତ ଚିତ୍ର ଭଳିଆ ଗୋଟେ ବକ୍ସ ନିଆଯାଏ। ହେଲା, ଆୟତ ଚିତ୍ର ଭଳିଆ ଗୋଟେ କଣ ନିଆଯାଏ? ବକ୍ସ ନିଆଯାଏ। କାରଣ ହଉଛି ଏଟା ଗୋଟେ ୟୁନିଭର୍ସାଲ ସେଟ। ୟାକୁ ଚିହ୍ନଟ କଣ କରାଯାଏ? ସବୁବେଳେ ୟୁନିଭର୍ସାଲ ସେଟ ୟୁ ବା ଇ ଆକାରରେ ୟାକୁ ଚିହ୍ନଟ କରାଯାଏ। ୟୁନିଭର୍ସାଲ ସେଟ ଭିତରେ ତାହେଲେ ଆମେ କଣ କଣ ରଖିବା? N କୁ ରଖିବା। ଅର୍ଥାତ୍ ଆମେ ଯଦି ଏଠି n କଲେ, ୟା ପରେ ଆସିବ କିଏ? N star ଆସିବ। N star ପରେ କିଏ ଆସିବ? Z ଆସିବ। Z ପରେ Q ଆସିବ। Q ପରେ R ଆସିବ। ହେଲା, ୟା ଭିତରେ ହେଲାନି, ଏଠି R ଆସିବ। ଏମିତି ହେଇକି ଆମର ୟୁନିଭର୍ସାଲ ସେଟ, ଅର୍ଥାତ୍ ୟୁନିଭର୍ସାଲ ସେଟ ଭିତରେ ଆମର ସବୁ ପ୍ରକାର ମାନେ ସଂଖ୍ୟା ୟା ଭିତରେ ରହିପାରିବ। ୟୁନିଭର୍ସାଲ ସେଟ ବୁଝିପାରିଲ? ନେକ୍ସଟ ପାର୍ଟ କୁ ଆସିବା। ୟୁନିଭର୍ସାଲ ସେଟ ପରେ ଆସିବା କଣ? ସେଟ ର ପ୍ରକ୍ରିୟା, ଅପରେସନ ଅଫ ସେଟ। ବର୍ତ୍ତମାନ ଆସିବା ସେଟ ପ୍ରକ୍ରିୟା। ବର୍ତ୍ତମାନ ଆସିବା କିସ? ସେଟ ପ୍ରକ୍ରିୟା। ସେଟ ପ୍ରକ୍ରିୟାକୁ କେତେ ଭାଗରେ ବିଭକ୍ତ କରି ତୁମକୁ ପଢାଇଛି? ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟା କଣ? ସଂଯୋଗ। କଣ କୁହାଯାଏ? ସଂଯୋଗ। ଇଂଲିଶରେ କଣ କୁହାଯାଏ? ୟୁନିୟନ। ନେକ୍ସଟ ଆସିବା କଣ? ଛେଦ। ଛେଦକୁ ଇଂଲିଶରେ କଣ କୁହାଯାଏ? ଇଣ୍ଟରସେକ୍ସନ। ଆଉ ନେକ୍ସଟ ଆସିବା, ନେକ୍ସଟ ପାର୍ଟଟା ହଉଛି କିସ? ଅନ୍ତର। ଅନ୍ତରକୁ ଇଂଲିଶରେ କଣ କୁହାଯାଏ? ଡିଫରେନ୍ସ କୁହାଯାଏ। ଡିଫରେନ୍ସ କୁହାଯାଏ। ସଂଯୋଗ, ଛେଦ ଆଉ ଅନ୍ତର। ୟାର ଚିହ୍ନ କଣ? ସଂଯୋଗର ଚିହ୍ନ ହଉଛି ୟୁନିୟନ, ୟାର ଚିହ୍ନ ହଉଛି ଇଣ୍ଟରସେକ୍ସନ, ଆଉ ଅନ୍ତର ହଉଛି ଡିଫରେନ୍ସ। ବୁଝିପାରିଲ? ୟାର ଇଣ୍ଟରସେକ୍ସନ, ୟାର ଡିଫରେନ୍ସ ହଉଛି ମାଇନସ, ଆଉ ୟାର ହଉଛି ୟୁନିୟନ ଚିହ୍ନ ହଉଛି ଏଇଟା। ସଂଯୋଗ ବିଷୟରେ ବୁଝିପାରିଲ? ପ୍ରଥମେ ଗୋଟେ ଗୋଟେ ପାର୍ଟ, ଫାର୍ଷ୍ଟ ପାର୍ଟ ଆମେ ପଢିବା କଣ? ସଂଯୋଗ ବିଷୟରେ। ପ୍ରଥମ ପାର୍ଟ କଣ ପଢିବା? ସଂଯୋଗ। ବା ଫାର୍ଷ୍ଟ ପାର୍ଟ କୁ ଆମେ ଯିବା କଣ? ସଂଯୋଗ। କଣ ଯିବା? ସଂଯୋଗ। ସଂଯୋଗକୁ ଇଂଲିଶରେ ଆମର କଣ କୁହାଯାଏ? ୟୁନିୟନ କୁହାଯାଉଛି। ୟୁନିୟନ କୁହାଯାଉଛି। ୟୁନିୟନର ଚିହ୍ନ କଣ ଆମେ ପାଇଗଲେ? ୟୁ। ବୁଝିପାରିଲ? ଅର୍ଥାତ୍ ସଂଯୋଗ ସେଟ ଯଦି ଏ ଓ ବି ଦିଟା ସେଟ ହୁଏ, କଣ ହୁଏ? ଏ ଓ ବି ଦିଟା ସେଟ ହୁଏ, ଆମେ ନେଇଯିବା ଏ ଆଉ ବି କଣ? ସେଟ। ବୁଝିପାରିଲ? ଏ ଆଉ ବି ଦିଟା କଣ? ସେଟ। ସୋ A union B କଣ ହବ? A union B is equal to x such that x, x ଯେପରିକି x element of A, କାହାର? A ର ଉପାଦାନ, or element of B, ଅର୍ଥାତ୍ କିମ୍ବା ବା କିମ୍ବା, or ଅର୍ଥ ହଉଛି କିମ୍ବା, ଅର୍ଥାତ୍ x such that x element of A or element of B, A ର ଉପାଦାନ ଏବଂ କିମ୍ବା B ର ଉପାଦାନକୁ ନେଇକି, ସମସ୍ତ ଉପାଦାନ ନେଇକି A union B ଗଠନ ହେଇଥାଏ। ଅଲରେଡି ତୁମକୁ ପଢା ହେଇଛି ନେକ୍ସଟ କ୍ଲାସରେ। ତାହେଲେ ଧରି ନିଅ ଆମେ ଲେଖିବା A is equal to 1 2 3 4 5 ଏବଂ B is equal to ଲେଖାଯିବ 4 5 6 7 8। ସୋ ୟାର ଆମର ଆନ୍ସର ଆସିବ A union B କଣ ଆସିବ ନା 1 2 3 4 5 ଆଉ ୟୁନିୟନ 4 5 6 7 ଆଉ 8। ହେଲା, ତାହେଲେ ଆନ୍ସର ଆମର କଣ ଆସିବ? ଟୋଟାଲ ସବୁ ଜିନିଷ ନିଆଯିବ 1 2 3 4 5 6 7 ଆଉ 8। ବୁଝିପାରିଲ ନା? ତାହେଲେ ଏତିକି ହଉଛି ଆମର ୟୁନିୟନ ଆସିଗଲା। ତାପରେ ଆମେ ୟୁନିୟନ ର କଣ ପଢିବା ବର୍ତ୍ତମାନ? ଭେନ୍ ଡାଇଗ୍ରାମ ପଢିବା ଯେ ଭେନ୍ ଚିତ୍ରଟା ୟାର କଣ ଆସିବ। ଏଠି ଆମେ ସେତେବେଳେ ପଢିଥିଲେ କଣ? ୟୁନିଭର୍ସାଲ ସେଟ ପଢି ନଥିଲେ, କେବଳ ଆମେ କଣ କରୁଥିଲେ? ଦିଟା ସେଟକୁ ନେଇକି ଏଠି ଗଠନ କରାହଉଥିଲା। ତେଣୁ ଆମେ ଯେତେବେଳେ ୟୁନିଭର୍ସାଲ ସେଟ ଏଠି ନବା, ଗୋଟେ ନେଇନିଅ ୟୁନିଭର୍ସାଲ ସେଟ। କଣ ନେଇଗଲା ଆମେ ଫାର୍ଷ୍ଟ? ୟୁନିଭର୍ସାଲ ସେଟ।
Universal set, universal set, universal set. ଦେଖ, ତାପରେ କଣ କରିବା? ଏ ତା ଭିତରେ କିଏ ରହିବ? ଏ ରହିବ। ଆମେ ଯେତେ ପଢିଥିଲେ ସଂଯୋଗ ହବ। ଏ ଆଉ ବି ଦିଟା କଣ ହବ? ୟା ଭିତରେ ସଂଯୋଗ ହବ। ଏ ୟାକୁ ନାମ ଦିଅ ବି। ଇଏ ଆମର କିଏ ହେଇଗଲା? ୟୁନିଭର୍ସାଲ ସେଟ। ବୁଝିପାରିଲ ନା? ୟୁ ବା ଇ ୟୁନିଭର୍ସାଲ ସେଟ, ୟୁ ବା ଇ ଆକାରରେ ପରିଣତ କରାଯାଏ, ୟୁ କୁ ଲେଖାଯାଏ ୟୁନିଭର୍ସାଲ ସେଟ। ତେଣୁ ଏ ଓ ବି ଭିତରେ ଯୋଉ ଜିନିଷଟା ଅଛି, ଅର୍ଥାତ ଆମେ ଏ ଇକ୍ୱାଲ କେତେ ଲେଖିବା? 1, 2, 3, ଏଠି ରହିବ କେତେ? 4, 5। କାରଣ 4, 5 ଏ ର ବି ଅଛି ଆଉ ବି ର ବି ଅଛି, ଏଟା ସଂଯୋଗ। ଏ ଓ ବି 4, 5, ଆଉ ୟାର ରହିଲା କେତେ? 6, 7, 8। ସୋ ଆମର ଆନ୍ସର ବାହାରିଛି କଣ? ଏ ୟୁନିୟନ ବି। ୟୁନିୟନ ଅର୍ଥାତ କଣ? ଭେନ୍ ଚିତ୍ରରେ ଏଟା କଣ କରାଯିବ? ଇଏ ପୁରା ନିଆଯିବ। ପୁରା କଣ ନିଆଯିବ? ଇଏକୁ ପୁରା ନିଆଯିବ। ଏଇଟା ହବ ଆମର ଏ କିଏ? ଏ ୟୁନିୟନ ବି। ବୁଝିଗଲ ନା? ତାପରେ ନେକ୍ସଟ ପାର୍ଟ କୁ ଯିବା ସର୍ଟ କ୍ୱେଶ୍ଚନ ଉପରେ। ୟାର କିଛି ପ୍ରପର୍ଟିଜ ଅଛି। କଣ ଅଛି? ୟାର କିଛି ପ୍ରପର୍ଟିଜ ଅଛି ଯୋଉଟା ସର୍ଟ କ୍ୱେଶ୍ଚନ ୟୁଜ ହୁଏ ତୁମର। ଏ ପ୍ରପର୍ଟିଜ ଗୁଡ଼ିକ ବର୍ତ୍ତମାନ ଆମେ properties of union, properties of କାହାର? Union. First properties of union କଣ ଲେଖିବା?